ଆଜିର ଯେ ବହି ଏବଂ ଭିଡ଼ିଓ କ୍ଲାସ୍ ମଗାଇଛନ୍ତି, ଏ ଟୋଟାଲି ଅଛି ଗୋଟେ ସେଟ୍। ଗୋଟେ ସେଟ୍ରେ 14 ଖଣ୍ଡ ବହି ରହୁଛି ଏବଂ ତା ଭିତରେ ପେନ୍ ଡ୍ରାଇଭ୍ର ଭିଡ଼ିଓ କ୍ଲାସ୍ ମଧ୍ୟ ରହୁଛି। ଇଏ ଯେ ମଗାଇଛନ୍ତି ତାଙ୍କ ନାଁ ହେଲା ଦୀପକ ପଣ୍ଡା। ତାଙ୍କର ଡିଷ୍ଟ୍ରିକ୍ଟ ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଦୀପକ ପଣ୍ଡା ମଗାଇଛନ୍ତି। ସବୁଯାକ ଗୋଟେ ସେଟ୍ ବହି ଦିଆହେଇଛି ଏବଂ ୟା ଭିତରେ ଗୋଟେ ପେନ୍ ଡ୍ରାଇଭ୍ ରହିଛି। ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ାକ ରହୁଛି, ଯେଉଁଟାକି ଫଟୋସପ୍, ପେଜ୍ ମେକର୍, କୋରେଲ୍ର ସବୁଯାକ ଫର୍ମାଟ୍ ଗୁଡ଼ା ରହୁଛି, ସବୁଯାକ ସଫ୍ଟୱେର୍ ରହୁଛି ଏବଂ ତା'ର ସବୁଯାକ ଭିଡ଼ିଓ କ୍ଲାସ୍ ରହୁଛି, ଯେଉଁଟାକି ଆପଣ ଘରେ ବସିକରି କମ୍ପ୍ୟୁଟର ଶିଖିପାରିବେ। ତାପରେ ଯେ ବହି କିଛି ମଗାଇଛନ୍ତି ତାଙ୍କ ନାଁ ହେଲା ରସାନନ୍ଦ ମହଲା। ରସାନନ୍ଦ ମହଲ, ତାଙ୍କର ଡିଷ୍ଟ୍ରିକ୍ଟ ହେଲା ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ସେ ଅଳ୍ପ କିଛି ବହି ମଗାଇଛନ୍ତି, ଯେଉଁଟାକୁ ମୁଁ ଆଜି ତାଙ୍କୁ ସ୍ପିଡ଼ ପୋଷ୍ଟରେ ପଠାଉଛି। ତାପରେ ଯିଏ ମଗାଇଛନ୍ତି ତାଙ୍କ ନାଁ ହେଲା ନେପାଳ ଚନ୍ଦ୍ର ନାୟକ। ନେପାଳ ଚନ୍ଦ୍ର ନାୟକ, ତାଙ୍କର ଡିଷ୍ଟ୍ରିକ୍ଟ ହେଲା ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରୁ ସେ ମଧ୍ୟ କିଛି 7 ଖଣ୍ଡ ବହି ମଗାଇଛନ୍ତି। ତ ଏଇଗୁଡ଼ା ସବୁ ମୁଁ ପ୍ୟାକିଂ କରି ଦେଉଛି। ତ ଏଥିରେ ଆପଣଙ୍କ ଟ୍ରାକିଂ ନମ୍ବର ବି ଏଠି ଦେଇଦେଉଛି। ଆପଣ କାଲିଠାରୁ ଟ୍ରାକିଂ ନମ୍ବର ମାନେ ଟ୍ରାକ୍ କରିପାରିବେ ଏ ଜିନିଷଟା କେଉଁଠି ପହଞ୍ଚିଲା। ତ ଆପଣ ଯେତେବେଳେ ରିସିଭ୍ କରିବେ, ସବୁଯାକ ଏଇଭଳିଆ କଣ୍ଡିସନରେ ରିସିଭ୍ କରିବେ। ଏ ବହି ଭିଡ଼ିଓ କରିବାର କାରଣ ହେଉଛି ଯେ ବେଳେବେଳେ କ'ଣ ହୁଏ ନା, ଏସବୁ ସାଇଡ଼ରୁ ଚିରା ହେଇକରି ବହି କଢ଼ା ହେଇଯିବ। ଯଦି କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ଥାଏ, ବହି କିଛି ଚିରା ହେଇଯାଇଥିବ, କଢ଼ା ହେଇଯାଇଥିବ, ତେବେ ମୋତେ ଆପଣ ଫୋନ୍ କରିବେ ଏବଂ ସେଇଠି ସାଙ୍ଗେ ସାଙ୍ଗେ ଗୋଟେ କମ୍ପ୍ଲେନ୍ ଦେବେ।